ରୋଡ ଦେଖାଯାଉଛି ଏଠି?
ତ hey guys, welcome to MK Chiranjeev blog. ତ 5 ଦିନ ପୂର୍ବରୁ ମୁଁ କଟକରୁ ଠିକ୍ ରାତି 12ଟା 12:30 ହେବ ମୁଁ ଘରକୁ ଫେରୁଥିଲି। ପୁରା ଅନ୍ଧାର କିଟମିଟ ରାତିରେ କିଏ ଜଣେ ଲିଫ୍ଟ ମାଗିଲା ଭଳିଆ ମୋତେ ଲାଗିଲା। ତ ମୁଁ ଯେତେବେଳେ ପାଖାପାଖି ହେଇଗଲି, ତ ସେ ଜୋରରେ ପୁରା ଛାଇଟା ଧାଇଁକି ଗଲା ଭଳି ମୋତେ ଲାଗିଲା। ତ ତାର ଆଗ ଭିଡ଼ିଓ ଦେଖନ୍ତୁ, ତାପରେ ଆମେ କଥା ହେବା।
ମୋ ରୋଡ ଦେଖାଯାଉଛି ଏଠି?
ଭିଡ଼ିଓ ତ ଆପଣମାନେ ଦେଖିଲେ। ତ ବ୍ୟସ୍ତରେ ଭିଡ଼ିଓଟା ସେତେ ଭଲସେ ମୁଁ କ୍ୟାପଚର୍ କରିପାରିଲିନି ତାକୁ। ତ କିଛି ବର୍ଷ ପୂର୍ବେ ଯେତେବେଳେ ଜେଜେ ବାପାମାନେ କହୁଥିଲେ କି ନାଇଁ ଭୂତ ଅଛି, ଇଏ ଆମେ ଦେଖିଛୁ, ଏଇ ଆମ ସହ ହେଇଛି, ତ ମୋତେ ବିଶ୍ୱାସ ହେଉନଥିଲା କି ଏ ଦୁନିଆରେ ଭୂତ ବୋଲି କିଛି ଅଛି। ତ ଏଇଟା ମୋ ସହ ଫାର୍ଷ୍ଟ ଟାଇମ୍ ନୁହେଁ, ତ ଏଇଟାକୁ ମିଶେଇକି 3 ଥର ମୋ ସହ ହେଇଗଲା। ତ ମୋତେ ଲାଗୁଛି କି ସତରେ ଭୂତ ବୋଲି କିଛି ଗୋଟେ ଅଛି। ମୋତେ ଯେତେବେଳେ 12-13 ବର୍ଷ ହେଇଥିଲା, ତ ଢେଙ୍କାନାଳର ହିନ୍ଦୋଳରେ ଗୋଟେ ନୂଆ ବିଲ୍ଡିଂରେ ଆମେ ଟୋଟାଲ ଫ୍ୟାମିଲି, ସେଦିନ ଖରାଦିନ ଥାଏ, ତ ଆମେ ଶୋଇବାକୁ ଯାଇଥିଲୁ। ତ ରାତି 1:20 ବସିକି ମୋତେ ଜୋରରେ ପାସ୍ ଲାଗିଲା। ତ ମୁଁ ଉଠିଲି, ମୋ ବୋଉକୁ ବି ଉଠେଇଲି କି ମୋତେ ପାସ୍ ଲାଗୁଛି। ତ ସେ କହିଲା ସେ ସାଇଡ଼୍ରେ ତୁ ପାସ୍ କରିଦେ। ତ ମୁଁ ଗୋଟେ କଣରେ ଦେଖିଲି ଜଣେ କେହି ଧଳା ଲୁଗା ଏବଂ ଚୁଟି ଗୁଡ଼ା ପୁରା ଗୋଡ଼କୁ ଲାଗିଛି। ତ ତାକୁ ଦେଖିକି ମୁଁ ଆଉ ଏକ କଲିନି, ଆଉ ଦେଖିକି ମୁଁ ସେମିତି ଘୋଡ଼ି ଘାଡ଼ି ହେଇକି ଶୋଇପଡ଼ିଥିଲି। ତ ସକାଳୁ ଉଠିଲି, ଘରେ ସମସ୍ତଙ୍କୁ କହିଲି। ତ ଆମେ ସେଇ ଦିନଠୁ ଆଉ ସେଇ ଛାତ ଉପରେ କେହି ଶୋଇଲୁନି। ତ ସେଇଟା ବାହାର ଜାଗା ଥିଲା, ତ ସେଇଟା ଜଣେ ଆମର ରିଲେଟିଭଙ୍କ ଘର ଥିଲା। ତ ଆଉ ଥରେ ଆମ ବାରି ପଛପଟେ ବି ମୁଁ ବାସେଳି ବି ଦେଖିଥିଲି। ମୁଁ ଜାଣିନଥିଲି ସେଇଟା ବାସେଳି ବୋଲି। ତ ପଚରା ଉଚୁରା କଲା ପରେ ବଡ଼ ଲୋକମାନେ କହିଥିଲେ କି ନାଇଁ, ସେଠି ବାସେଳି ବୁଲାବୁଲି କରେ। ତ ମୋତେ ଅନୁଭବ ହେଉଛି କି ଭୂତ ବୋଲି କିଛି ଅଛି ଏ ଦୁନିଆରେ। ତ ସେଥିପାଇଁ ମୁଁ ଆଗେଇ ଆସିଛି ଘୋଷ୍ଟ ବ୍ଲଗ୍ କରିବାକୁ। ତ ଆପଣମାନଙ୍କ ସପୋର୍ଟ ଏବଂ ଭଲ ପାଇବା ମୋତେ ଦରକାର। ତ ମୋ ଚ୍ୟାନେଲଟିକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।